ଶ୍ରୀମନ୍ଦିର ଭିତରେ ନକଲି ସେନା ଅଧିକାରୀଙ୍କୁ ଧରିଲେ ଶ୍ରୀମନ୍ଦିର ଏନଫୋର୍ସମେଣ୍ଟ ସ୍କ୍ୱାଡ। ସେନା ଅଧିକାର ପରିଚୟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ବେଳେ ଧରାପଡ଼ିଛନ୍ତି ଜଣେ ବ୍ୟକ୍ତି। ଧରାପଡ଼ିଥିବା ବ୍ୟକ୍ତି ଜଣକ ହେଲେ ରାଜସ୍ଥାନର ଉପେନ୍ଦ୍ର କୁମାର ପୁରୋହିତ। ଭାରତୀୟ ସେନା ପୋଷାକରେ ସେ ଇଣ୍ଡିଆନ୍ ଏୟାର ଫୋର୍ସର ବ୍ୟାଚ୍ ଲଗାଇଥିଲେ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ପଚରାଉଚରା କରିଥିଲେ ଶ୍ରୀମନ୍ଦିର ଏନଫୋର୍ସମେଣ୍ଟ ସ୍କ୍ୱାଡ। ସିଂହଦ୍ୱାର ଥାନା ପୁଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଇଏ ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ପୁଣି ଥରେ ସାମ୍ନାକୁ ଆସୁଛି। ଇଣ୍ଡିଆନ୍ ଏୟାରଫୋର୍ସର ଜଣେ ବ୍ୟକ୍ତି ନିଜକୁ ସେନା ଅଧିକାରୀ କହି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ଭିତରୁ ଧରାପଡ଼ିଛନ୍ତି ନକଲି ସେନା ଅଧିକାରୀ। ଏ ସେନା ଅଧିକାରୀଙ୍କୁ ଧରିଲେ ଶ୍ରୀମନ୍ଦିର ଏନଫୋର୍ସମେଣ୍ଟ ସ୍କ୍ୱାଡ। ଧରାପଡ଼ିଲେ ରାଜସ୍ଥାନର ଉପେନ୍ଦ୍ର କୁମାର ପୁରୋହିତ, ଯିଏ ନିଜକୁ ସେନା ଅଧିକାରୀ କହି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ଇଣ୍ଡିଆନ୍ ଏୟାରଫୋର୍ସର ବ୍ୟାଚ୍ ଲଗାଇଥିଲେ ଏହି ବ୍ୟକ୍ତି ଜଣକ। ଏ ଶ୍ରୀମନ୍ଦିର ଭିତରୁ ଧରାପଡ଼ିଛନ୍ତି ନକଲି ସେନା ଅଧିକାରୀ, ଯାହା ପୁରୀରୁ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଏହି ସେନା ଅଧିକାରୀଙ୍କୁ ଧରିଛନ୍ତି ଶ୍ରୀମନ୍ଦିର ଏନଫୋର୍ସମେଣ୍ଟ ସ୍କ୍ୱାଡ। ବ୍ୟକ୍ତି ଜଣକ ହେଉଛନ୍ତି ରାଜସ୍ଥାନର ଉପେନ୍ଦ୍ର କୁମାର ପୁରୋହିତ। ଇଣ୍ଡିଆନ୍ ଏୟାର ଫୋର୍ସର ବ୍ୟାଚ୍ ଲଗାଇଥିଲେ ଏହି ବ୍ୟକ୍ତି ଜଣକ। ଶ୍ରୀମନ୍ଦିର ଭିତରୁ ଧରାପଡ଼ିଛନ୍ତି ନକଲି ସେନା ଅଧିକାରୀ। ପୁଣି ଥରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି। ସେନା ଅଧିକାରୀଙ୍କୁ ଧରିଛନ୍ତି ଶ୍ରୀମନ୍ଦିର ଏନଫୋର୍ସମେଣ୍ଟ ସ୍କ୍ୱାଡ। ରାଜସ୍ଥାନର ଉପେନ୍ଦ୍ର କୁମାର ପୁରୋହିତ ଧରାପଡ଼ିଛନ୍ତି। ବର୍ତ୍ତମାନ ପୁରୀର ବଡ଼ ଖବର ସାମ୍ନାକୁ ଆସୁଛି।